ହିନ୍ଦୋଳ ବ୍ଲକ ସଭାଗୃହଠାରେ ସୋମବାର ଦିନ ପୂର୍ବାହ୍ନ 10ଟା 30 ମିନିଟ୍ରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଏସ୍ପି ଶଙ୍କର ଉଦ୍ଗାତା, ଅତିରିକ୍ତ ପିଡି ସରୋଜ ଦତ୍ତ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ର, ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ 74ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 46ଟି ଅଭିଯୋଗ ତୁରନ୍ତ ସମାଧାନ କରିଥିଲେ ଏବଂ 17ଟି ବ୍ୟକ୍ତିଗତ ହୋଇଥିବା ବେଳେ ଚାରୋଟି ଅଭିଯୋଗ ଗୋଷ୍ଠୀଗତ ଥିଲା। ଦୁଇଟି ଅଭିଯୋଗ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ଜନ ଅଭିଯୋଗ ଶୁଣାଣିରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ କର୍ମକର୍ତ୍ତାଙ୍କୁ ରାହାଗିରି ଉତ୍ସବଟି ସୁଚାରୁ ରୂପେ ତୁଲାଇଥିବାରୁ ପ୍ରଶାସନ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣିଟି ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତାଙ୍କର ନବବର୍ଷରେ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ଉନ୍ନତି ଘଟୁ, ସମସ୍ତ ଶାନ୍ତିରେ ହୁଅନ୍ତୁ, ଭଲ ହେଉ।
ସାର୍, ଆଜି ଆମର ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ କେତୋଟି ଅଭିଯୋଗ?
ଆମେ 74ଟି ଅଭିଯୋଗ ପାଇଲୁ। ତା ଦେହରୁ ଆମର ଚାରୋଟି ଗୋଷ୍ଠୀଗତ ଥିଲା, 68ଟି ଆମର ଥିଲା ବ୍ୟକ୍ତିଗତ ଅଭିଯୋଗ ଥିଲା। ଆମେ 44ଟି ଅଭିଯୋଗକୁ ସମାଧାନ ମଧ୍ୟ କରିଛୁ ଏଇଠି, ଆଉ ଦୁଇଟି ଅଭିଯୋଗରେ ଆମେ 20,000 ଟଙ୍କା ରେଡ଼କ୍ରସ୍ ଫଣ୍ଡ ପ୍ରଦାନ କରିଛୁ।
ସାର୍, ଆଜି ଜିଲ୍ଲାପାଳ ପହଞ୍ଚି ପାରିନଥିଲେ, ଆପଣ ପହଞ୍ଚିଥିଲେ। ଇଏ ଆମର ରେଡକ୍ରସ୍ ପାଣ୍ଠିରୁ ଯେଉଁ ସହାୟତା ଦିଆଯାଇଛି?
ଆମେ ତାଙ୍କର ସ୍ୱାସ୍ଥ୍ୟଗତ ତଥା ତାଙ୍କର ଆବଶ୍ୟକତାକୁ ଦେଖିକି ଆମେ ସିଡିଏମ୍ଙ୍କ ତଥା ସବ୍ କଲେକ୍ଟରଙ୍କର ଇନକ୍ୱାରି ଅନୁସାରେ ଆମେ ଦେଇଛୁ।